ହେଉଛି ବିଶେଷ ଭାବରେ ଓଡ଼ିଶା ପାଇଁ ଡବଲ ଧମାକା। ଗୋଟିଏ ପଟେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ, ଆଉ ଗୋଟେ ପଟେ ବିହାରରେ ଓଡ଼ିଶା ପୁଅ, ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନ୍ଡିଏ ଗୋଟେ ବଡ଼ ମାର୍ଜିନରେ ଚତୁର୍ଥ ଥର ପାଇଁ ଆପଣଙ୍କର ବିହାରରେ ସରକାର ଗଢ଼ିବା ପାଇଁ ଯାଉଛି। ଇଏ ଓଡ଼ିଶା ପାଇଁ, ପ୍ରଭୁ ଜଗନ୍ନାଥଙ୍କ ଭୂମି ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ବିଶ୍ୱାସ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱରେ ଆଜି ଧର୍ମେନ୍ଦ୍ର ପ୍ରଧାନ ତାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କର ସଫଳ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମାର୍ଜିନରେ ବିହାରରେ ମଧ୍ୟ ସରକାର କରିବା ପାଇଁ ଯାଉଛି।